ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ମଜାଦାର ରେସିପି ନେଇକି ଆସିଛି। ତ ଆଜିର ରେସିପି ହେଉଛି ସୁଜି ପିଆଜରେ ଗୋଟେ ସୁନ୍ଦର ଟେଷ୍ଟି ଜଳଖିଆ, ଯେଉଁଟାକି କମ୍ ତେଲ ଆଉ ବିନା ଝିଞ୍ଝଟରେ ଘରୋଇ ଜିନିଷରେ ବନିଯିବ। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି, ଏତେ ନରମ ଯେ ଛୁଆମାନେ ଖାଇଲେ ହିଁ ଆକୁ ବାରମ୍ବାର ବନେଇବା ପାଇଁ ଜିଦି କରିବେ। ରେସିପି ତ ଆପଣମାନେ ଦେଖିବେ, ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଏବେ କ'ଣ କରିବା ନା, ଗୋଟେ ଫୁଲ୍ ବାଉଲ୍ ପାଣି ଗରମ କରିବା। ତ ଏଇଠି ମେଜରମେଣ୍ଟ ପାଇଁ ମୁଁ ଏଇଠି ଗୋଟେ ଗିନା ନେଇଯାଇଛି। ଆପଣମାନେ ଚାହିଁଲେ ମେଜରମେଣ୍ଟ କପ୍ କିମ୍ବା ସାଧାରଣ ଚା ପିଆ କପ୍ ମଧ୍ୟ ନେଇପାରିବେ। ତ ଏଇଠି ଫୁଲ୍ କପ୍ ପାଣି ପରେ ମୁଁ ଏଇଠି ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ତ ଆପଣମାନେ ମନେ ରଖିଥିବେ, ମେଜରମେଣ୍ଟ ପାଇଁ ଗୋଟେ ପ୍ରକାରର ଗିନା କିମ୍ବା କପ୍ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ପାଣି ଟକମକ ହେଇ ଫୁଟିଗଲାଣି। ତ ପାଣି ଫୁଟି ସାରିଲା ପରେ ଏବେ କ'ଣ କରିବା ନା, ମୁଁ ସେଇ ଗୋଟେ ବାଉଲରେ, ମାନେ ଯେଉଁ ବାଉଲରେ ମୁଁ ଦେଇଥିଲି ପାଣି, ସେଇ ବାଉଲର ଅଧା ଦେଇଦେଉଛି ସୁଜି। ତ ମନେ ରଖିବେ, ଯଦି ଆପଣମାନେ ଫୁଲ୍ ବାଉଲ ପାଣି ନେଉଛନ୍ତି, ସେଇ ବାଉଲର ଅଧା ନେଇଯିବେ ସୁଜି। ତ ସୁଜିକୁ ଆପଣମାନେ ଡାଇରେକ୍ଟ ପାଣିରେ ପକାଇବେନି, ଏମିତି ହାଲକା ଗୋଳଉଥିବେ ଏବଂ ସୁଜିକୁ ଆଡ଼୍ କରୁଥିବେ, ଯାହାଫଳରେ କି ସୁଜିଟି ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଗେଟା ରହିବନି ବା ଲମ୍ସ ରହିବନି। ତ ଆମେ ଏବେ କ'ଣ କରିବା ନା, ଏକଦମ ଲୋ ଫ୍ଲେମ୍ରେ ସୁଜିକୁ ଜନ୍ତିବା। ଆଉ ଆପଣମାନେ ହାଇ ଫ୍ଲେମ୍ରେ ଆଦୌ ସୁଜିକୁ ଜନ୍ତିବେନି, ନହେଲେ କ'ଣ ହେବ ନା, ପାଣି ମରିଯିବ ଆଉ ସୁଜିଟି ମାନେ ନରମ ହେବନି, ଫୁଲିବନି ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିବନି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସୁଜିଟି ପରଫେକ୍ଟଲି ଜନ୍ତି ହେଇଯାଇଛି ଆଉ ମୋତେ ପ୍ରାୟ 10ରୁ 15 ମିନିଟ୍ ଲାଗିଥିଲା ଏମିତି ଜନ୍ତିବା ପାଇଁ। ତ ଏଇଠି ଦେଖନ୍ତୁ, ସୁଜିଟା ଆମର ଜନ୍ତି ହେଇଗଲା ପରେ ମୁଁ ଆକୁ ଗୋଟେ ଥାଳିକୁ କାଢ଼ି ନେଉଛି। ତ ଏବେ କ'ଣ କରିବା ନା, ଥାଳିକୁ କାଢ଼ି ନେଇ ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଏବଂ ଆମର ବାକି ଯାହା ଦରକାର ସାମଗ୍ରୀ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ତ ମୁଁ ଏଇଠି ଦୁଇଟି ପିଆଜ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ। ତାପରେ ଏଇଠି ଦେଖନ୍ତୁ, ମୁଁ ସେମ୍ ବାଉଲରେ ନେଇଛି ଆମର ବେସନ। ତ ଆପଣମାନେ ଏଇଟାକୁ ଜମା ବି ସ୍କିପ୍ କରିବେନି, ମାନେ ଭୁଲିବେନି। ଯେଉଁ ବାଉଲରେ ଆପଣମାନେ ଫୁଲ୍ ବାଉଲ ପାଣି ନେବେ, ତାର ଅଧା ନେବେ ସୁଜି, ଆଉ ସେଇ ସୁଜି ଯେତିକି ନେଇଛନ୍ତି ସେତିକି ନେବେ ଆପଣମାନେ ବେସନ। ତ ଏଇଠି ବେସନ ନେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏକ୍ସଟ୍ରା ଚିଲି ଫ୍ଲେକ୍ସ ପକାଇ ପାରିବେ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ କଲର୍ ପାଇଁ ଟିକେ ହଳଦୀ ଦେଇଦେଉଛି। ତାପରେ ଆପଣମାନେ ହେଙ୍ଗୁ ଅଳ୍ପ ଟିକେ ଦେଇଦେବେ, ଯାହାଫଳରେ କି ଏହାର ବାସ୍ନା ଆଉ ଟେଷ୍ଟଟା ଭଲ ଆସିବ। ଆଉ ହେଙ୍ଗୁ ଯଦି ନାହିଁ, ତାହେଲେ ଆପଣମାନେ ୟାକୁ ସ୍କିପ୍ କରିପାରନ୍ତି। ଏବେ କ'ଣ କରିବା ନା, ଏସବୁକୁ ବଢ଼ିଆ ସେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ବେସନ ସହିତ ଭଲ ଭାବରେ ସବୁକିଛିକୁ ମିକ୍ସ କରିସାରିଲିଣି। ଏବେ ଆମେ କ'ଣ କରିବା ନା, ପାଣି ଦେବା ଏବଂ ଗୋଟେ ବେସନର ପରଫେକ୍ଟ ବ୍ୟାଟର ପ୍ରସ୍ତୁତ କରିବା। ତ ଏଇଠି ଆପଣମାନେ କ'ଣ କରିବେ ନା, ଅଧିକ ପାଣି ଦେବେନି, କାରଣ ଆମର ବେସନର ବ୍ୟାଟର ଯେଉଁଟା ହେବ ସେଇଟା ଟିକେ ମୋଟା ରହିବା ଦରକାର, ବେଶୀ ପାଣିଆ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ହାଲକା ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିକ୍ସ କରୁଛି। ପରେ ଯଦି ମୋର ଆବଶ୍ୟକୀୟ ପାଣି ୟୁଜ୍ ହୁଏ, ତାହେଲେ ମୁଁ ଦେବି। ତ ଏଇଠି ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଆବଶ୍ୟକ ପଡ଼ିଲା, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ୟୁଜ୍ କରୁଛି। ତ ଏଇଠି ମୁଁ ଟୋଟାଲ୍ 1.5 କପ୍ ପାଣି ୟୁଜ୍ କରିଛି। ତ ଏଇଠି ଦେଖିପାରୁଥିବେ, ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଆଉ ବ୍ୟାଟରର ଥିକନେସ୍ ତ ଆପଣମାନେ ଦେଖିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି କଟା ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବେସନ ଆଇଟମ୍ରେ ଆମର ଭୃସଙ୍ଗ ପତ୍ରଟା ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ପ୍ରାୟ ମୁଁ 2ରୁ 3 ଚାମଚ ଭୃସଙ୍ଗ ପତ୍ର, ମାନେ କଟା ଭୃସଙ୍ଗ ପତ୍ର ନେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ବେସନର ବ୍ୟାଟରଟି ଏକଦମ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜିର ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସେଇଟା ଆମର ହାଲକା ଥଣ୍ଡା ହେଇସାରିଲାଣି ଆଉ ଅଳ୍ପ ଅଳ୍ପ ଟିକେ ଗରମ ଅଛି। ଆଉ ଆମକୁ ଏମିତି ହିଁ ଟିକେ ଗରମ ଦରକାର, କାରଣ ଆମକୁ ଗରମ ଗରମ ଏମିତି ଚକଡ଼ିଲେ ଏ ସୁଜିଟି ପୁରା ନରମ ଆସିବ। ଆଉ ସୁଜିକୁ ପରଫେକ୍ଟଲି ଆପଣମାନେ ଯଦି ଚକଡ଼ୁଛନ୍ତି, ଆପଣ ଯାହା ବି ଯେମିତି ସେପ୍ ଦେବେ, ସେଇଟା ପରଫେକ୍ଟଲି ଧରିନେବ। ତ ଏଇଠି ଆପଣମାନେ ଯଦି ପାରିବେ, ହାଲକା ଟିକେ ତେଲ ଦେଇଦେବେ, ନହେଲେ ଘିଅ ଦେଇଦେବେ ଆଉ ଚକଡ଼ି ନେବେ। ତ ଏଇଠି ଦେଖନ୍ତୁ, ମୁଁ ପରଫେକ୍ଟ ଭାବରେ ସୁଜିର ଜନ୍ତୁଣିଟିକୁ ଚକଡ଼ି ନେଇଛି। ଏହାପରେ କ'ଣ କରିବା ନା, ଆମେ ଅଟାରେ ଯେମିତି ଗୁଳା ପ୍ରସ୍ତୁତ ହୁଏ, ସେମିତି ଛୋଟ ଛୋଟ ବା ବଡ଼ ବଡ଼, ଆପଣ ଯେମିତି ଇଚ୍ଛା ସେମିତି ପ୍ରକାରର ଗୁଳା ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏମିତି ମିଡ଼ିୟମ୍ ସାଇଜ୍ର ଗୁଳା ଗୁଡ଼ାକ ବାହାର କରିନେଇଛି। ହାତରେ ହାଲକା ଟିକେ ଚକଡ଼ିକି ତାକୁ ଏମିତି ଗୋଲ ଗୋଲର ସେପ୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଳା ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଗୁଳା ଗୁଡ଼ାକ ବାହାର କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଟୋଟାଲ୍ ଚାରୋଟି ଗୁଳା ବାହାରି ଯାଇଛି।
ଏବେ ଚାଲନ୍ତୁ ଆମେ ବେଲିବା। ଏଇଠି ଦେଖନ୍ତୁ, ମୁଁ ବେଲିବା ପାଇଁ କିଛି ଅଟା ନେଇଯାଇଛି। ଆପଣମାନେ ଅଟା ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି କ'ଣ କରିବା ନା, ଆମେ ଯେଉଁ ଗୁଳା ପ୍ରସ୍ତୁତ କରିଥିଲେ ସେସବୁକୁ ଏଇ ଅଟା ଚୁନାରେ ଭଲ ଭାବରେ ଲଗେଇଦେବା। ତ ଲଗେଇ ସାରିଲା ପରେ ହାତରେ ଏମିତି ପ୍ରେସ୍ କରିନେବେ। ଆଉ ପ୍ରେସ୍ କଲା ପରେ ଯେମିତି ଆମେ ରୁଟି ବେଲୁଛେ, ସେଇଭଳି ଭାବରେ ଆମେ ଏଇ ସୁଜିର ଡୋଟିକୁ ବେଲି ନେବା। ତ ୟାକୁ ଆମେ ଯେତେବେଳେ ବେଲିବା, ଏଇଟା ପୁରା ରୁଟି ଭଳି ସେପ୍ ହେବନି, ମାନେ ମଝିରେ ମଝିରେ ମଧ୍ୟ ଏଇଠି ଦେଖନ୍ତୁ ସାଇଡ଼୍ ଗୁଡ଼ାକ ଫାଟିଯିବ। ଆଉ ସାଇଡ଼୍ ଗୁଡ଼ାକ ଫାଟିଲେ ଆପଣ ବିଲକୁଲ ବି ଟେନସନ୍ ନେବେନି, କାରଣ ୟାକୁ ଆମେ କେମିତି ଗୋଲ ଆଉ ପରଫେକ୍ଟ ସେପ୍ ବାହାର କରିବା, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। କି ଆପଣମାନଙ୍କ ପାଖରେ ଏମିତି ବାଉଲ୍ କିମ୍ବା ଟିଫିନ୍ ଥିବ, ଯାହାର ଉପର ଭାଗ ମାନେ ସାଇଡ଼୍ ଗୁଡ଼ାକ ଧାରୁଆ ଥିବ, ତ ସେମିତି କିଛି ବାସନ ନିଅନ୍ତୁ ଆଉ ଏମିତି ଗୋଟେ ଗୋଲ ସେପ୍ର ପରଫେକ୍ଟ ପିସ୍ ବାହାର କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ବି ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଲ ମାନେ ରୁଟି ଭଳି ସେପ୍ ବାହାର କରିନେଇଛି। ଆଉ ଏଇଟାର ମୋଟେଇ ମାନେ ଆର ଲେନ୍ଥଟା ଆପଣମାନେ ଦେଖିପାରୁଥିବେ, ରୁଟି ଭଳି ନୁହଁ, ପୁରା ପତଳା ନୁହଁ, ଟିକେ ମୋଟା ରହିଛି। ତ ଆପଣମାନେ ଏମିତି ହିଁ ବାହାର କରିନେବେ। ଏବେ କ'ଣ କରିବା ନା, ଏହା ଉପରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜ ଗୁଡ଼ାକୁ ଆପଣମାନେ ଗୋଟେ ଜାଗାରେ ନୁହଁ, ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ଖାଉଛନ୍ତି ତାହେଲେ ଆପଣମାନଙ୍କ ପାଟିରେ ପିଆଜ ହିଁ ବାଜିବ ଆଉ ଏଇଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଦେଇଦେବା ଏଥିରେ ବେସନର ବ୍ୟାଟର। ତ ଏଇଠି ପ୍ରାୟ ମୁଁ 2ରୁ 3 ଚାମଚ ବେସନ ଲାଗିଛି। ତ ଏଇଠି ଆକୁ ମୁଁ ରେଡ଼ି କରିନେଇଛି। ସେପଟେ ଦେଖନ୍ତୁ, ମୁଁ ତାୱା ବି ପୁରା ଗରମ କରିନେଇଥିଲି। ଆଉ ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ତାୱାରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତାପରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା ତେଲକୁ ଏବଂ ଗୋଟେ ପିଠା ଖରିକା ସାହାଯ୍ୟରେ ଏଇ ସୁଜିର ଜଳଖିଆକୁ ଆରାମସେ ତେଲ ଉପରେ ଆମେ ରଖିନେବା। ତାପରେ କ'ଣ କରିବା ନା, ଅଳ୍ପ ଟିକେ ତେଲ ଆଣିକି ଆମର ଯେଉଁ ବେସନର ବ୍ୟାଟର ଦେଇଥିଲେ ତା ଉପରେ ଟିକେ ଟିକେ ଲଗେଇଦେବା, ଯାହାଫଳରେ କି ଆମେ ଯେତେବେଳେ ଓଲଟେଇବା ସେତେବେଳେ ଏଇ ତେଲଟି ବେସନ ଦେହରେ ଲାଗିକି ବେସନ ବି ପରଫେକ୍ଟଲି ଆମର ସିଝିଯିବ ବା ପୋଡ଼ପୋଡ଼ ହେଇଯିବ, ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ହାଲକା ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସେକି ନେବା। ତାପରେ ଆପଣମାନେ ଓଲଟେଇବେ। ଦେଖନ୍ତୁ, ଆମର ସୁଜିର ଉପର ଭାଗଟା ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ। ତାପରେ ପୁଣି ଥରେ 5-7 ମିନିଟ୍ ପରେ ଆପଣମାନେ ପୁଣି ଥରେ ଓଲଟେଇ ଦେବେ। ଏମିତି ହାଲକା ଆଞ୍ଚରେ ଆପଣମାନେ ଆକୁ ସେକିବା ପାଇଁ ପଡ଼ିବ। ତ ଆପଣମାନେ ଜମା ବି ହାଇ ଫ୍ଲେମ୍ରେ ଆକୁ ସେକିବେନି, ନହେଲେ ପିଆଜ ଗୁଡ଼ାକ ସିଝିବନି। ତ ଆପଣମାନେ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସୁଛି। ତ ଆପଣମାନେ ଏମିତି 5 ମିନିଟ୍ ଏବଂ 5 ମିନିଟ୍ ଦୁଇ ପଟ ଯାକ ବଢ଼ିଆ ସେ ସେକି ନେବେ, ଯେଉଁଟାକି ପରଫେକ୍ଟଲି ଆମର ସିଝିଯିବ। ଏହାପରେ ଦେଖନ୍ତୁ, ଆମର ଗୋଟେ ସୁଜିର ଜଳଖିଆ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ବାହାରକୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଗୁଡ଼ାକ ବନେଇ ନେଉଛି। ତ ଆପଣମାନେ ଯେତେବେଳେ ୟାକୁ ତାୱାରେ ରଖିବେ, ଟିକେ ଦେଖିକି ମାନେ ଆରାମସେ ରଖିବେ। ଆଉ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ସୁଜିର ଜଳଖିଆ ବନେଇକି ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା। ସକାଳୁ ସକାଳୁ ଯଦି ଏମିତି ସୁଜିର ଗରମା ଗରମ ଟେଷ୍ଟି ଜଳଖିଆଟା ମିଳିଯାଏ, ଆଉ ଯାହାର ଟେଷ୍ଟ ଆପଣମାନଙ୍କୁ ଲାଗିବ ଯେ ମୁଁ ପକୁଡ଼ି ଖାଉଛି ନା ସୁଜିର କିଛି ଜଳଖିଆ ଖାଉଛି, ନିଶ୍ଚିନ୍ତ ଆପଣମାନେ କନଫ୍ୟୁଜ୍ରେ ରହିବେ ଆଉ ଯିଏ ବନେଇଥିବ ତାକୁ ପଚାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଗୋଟେ ଜଳଖିଆରେ ଦୁଇ ପ୍ରକାର ସ୍ୱାଦ ମିଳିଯାଉଛି, ତାହେଲେ ତ ଆଉ କ'ଣ କହିବାର ଅଛି। ଖାଲି ଏଇଟା ଟେଷ୍ଟି ନୁହଁ, ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ନରମ, ଯେଉଁଟାକି ଆପଣମାନେ ପାଟିରେ ଦଉ ଦଉ ମିଳିଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଗୋଟେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ପିଆଜ ଯାହା ବି ପକାଇଥିଲେ, ଲୁକ୍ଟା ଯେତିକି ସୁନ୍ଦର ଲାଗୁଛି, ସତରେ ଖାଇବା ପାଇଁ ବହୁତ ହି ଟେଷ୍ଟି। ଛୁଆମାନେ ଖାସ୍ କରି ବହୁତ ହି ପସନ୍ଦ କରିବେ। ଆପଣମାନେ ଚାହିଁଲେ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।